10ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତାପରେ ଆଜି କିଛି କାମ ନାହିଁ, କିଛି କାମ ନାହିଁ ତ ଆଜି ଟିକେ କୁଆଡ଼େ ଯିବା, ବୁଲାବୁଲି କରିବା ଟିକେ। ସକାଳୁ ଏଇନି ଗୋଟେ ଆଡ଼େ କୁଆଡ଼େ ବୁଲି ଦେଇକି ଆସିବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲ ଯିବା। ମାଇକ୍ଟା ଅର୍ଡ଼ର କରିଦେଇଛି, ମାଇକ୍ ଆସିବ। ମାଇକ୍ ଆସିଗଲା ସାଉଣ୍ଡ ପ୍ରୋବ୍ଲେମଟା ହେଉଛି, ସାଉଣ୍ଡ ପ୍ରୋବ୍ଲେମଟା ବି ହେବନି। ଠିକ୍ ଅଛି, ଯିବା। ଆଉ ଥଣ୍ଡା ଅଛି ତ? ହୁଁ। ବାସ୍, ଯେଉଁ ରେଟ୍ରେ ଖରା ହେଉଛି, ଆକୁ ପିଇଦେଲେ ଶାନ୍ତି। ଯେଉଁ ଖରା ହେଉଛି, ଖରାରେ ବାସ୍ ଗୋଟେ ଇଏ ପାଣି ପିଇଦେଲେ ଶାନ୍ତି, ମନ ତୃପ୍ତି, ମନ ତୃପ୍ତି, ମନ ତୃପ୍ତି। ଗାଡ଼ି ଏଇନେ ବାଡ଼େଇ ହେଇଥାନ୍ତା। ଯେଉଁ ଖରା, ବାପରେ, ପ୍ରବଳ ଜୋରେ ଖରା। ଖରାରେ ଗୋଟେ ଇଏ ପାଣି ଆଖୁ ରସ ଗୋଟେ ପିଇଦେଲେ ଶାନ୍ତି ପୁରା, ଶାନ୍ତି ପୁରା ଅଲଗା ପ୍ରକାର ପୁରା। ଯେଉଁ ଖରା ହେଉଛି, ଖରା ଦେଇକି ପଳେଇ ଆସିଲି। ଯିବା, ଆଜି ଛୁଟି ଅଛି ତ ଗାଡ଼ିଟା ଟିକେ ଧୋଇଦେବା। ଗାଡ଼ିଟା ଧୋଇଦେଲେ ଭଲ ଲାଗିବ। ଖରା ଦେବନି। ଓ ପୁରା ଗ୍ରିନେରୀ ଗ୍ରିନେରୀ, ପ୍ରବଳ ଖରା। ରାତିରେ ମୋତେ ଏଇ ମେସିନ୍ଟା ଭାରି ଇରିଟେଟ୍ କରୁଛି, ଟକା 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 ସାଉଣ୍ଡ ହେଉଛି ଖାଲି। ଗାଡ଼ି ଧୋଇଦେବା। ଆଉ ଏମିତି କେମିତି ଦେଖିଲେ ଗାଡ଼ିଟା ବଡ଼ ଦେଖାଯାଏ, ଏମିତି ଦେଖିଲେ ଗାଡ଼ିଟା ବହୁତ ବଡ଼ ଦେଖାଯାଏ, ଏମିତି ଦେଖିଲେ ବଡ଼ ଦେଖାଯାଏ, ଏମିତି ଦେଖିଲେ ବଡ଼ ଦେଖାଯାଏ। ଗାଡ଼ିଟା ଧୋଇଦେବା ଆଉ ଗୋଡ଼ାଟାକୁ ଧୋଇଦେବା, ଗାଡ଼ି ଧୋଇବା। ଆଉ ଗାଡ଼ି କେନେ ଶୀତ ହବ। ଓ ଧୂଆଁ ଗୋଟେ। ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଗଲା। ଯିବା ଆଜି ଜିମ୍ ଛାଡ଼ି କୁଆଡ଼େ ବୁଲିବାକୁ ଯିବା। ଜିମ୍ ଅଛି, gym is more important than ବୁଲାବୁଲି। ଆଜି ରୋଷେଇ ହେବ ଭାତ, ରୁଟି, ଡାଲି, ଭେଣ୍ଡି ଭଜା। ଚାଲ କରିବା। ହେଲେ 3ଟା 5, ରୋଷେଇ ସଇଲା। ରୋଷେଇ କ'ଣ? ରୁଟି, ଅବିର ଭାତ, ଦି ଜଣଙ୍କର ଡାଲି, ଆମ ସମସ୍ତଙ୍କର ଫେଭରାଇଟ୍ ଭେଣ୍ଡି ଭଜା। ଭେଣ୍ଡି ଭଜାଟା ବହୁତ ଭଲ। ଯିବା ଏବେ ଗାଧେଇ ପଡ଼ିବା, ଗାଧେଇକି ଆସି ଖାଇବା। ମାମା ପାଟି କରୁଛି ନ ଗାଧେଇ ଖାଇଲା କ'ଣ। ଗାଧେଇ ଖାଇକି ଗୋଟା ରଡ଼ କରିବା। ପଛପଟେ କ'ଣ ହେଉଛି ନା, ଯେଉଁ ବୋରିଂ ହେଉଛି, ବୋରୱେଲରେ ବୋରିଂ ହେଉଛି ତ ସଦାବେଳେ ଘାଡ଼ରା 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 ସାଉଣ୍ଡ ହେଉଛି। ସରିଗଲା, କିଚେନ୍ ବି ସଫା କରିଦେଲି, ପୋଛାପୋଛି କରିକି ରେଡ଼ି। ବର୍ତ୍ତମାନ ଯିବା ଆଜି ସନ୍ଧ୍ୟାବେଳେ ନିଶ୍ଚିତ କୁଆଡ଼େ ବୁଲିବାକୁ ଯିବା। ମୁଁ କ୍ୟାମେରାଟା ଧରିବାକୁ ଗୋଟେ ହେଇଗଲେ ବୁଲାବୁଲି କରିବି। ଇଏ କ୍ୟାମେରାଟା ଆଣିନି ତ ବାଇକ୍ ରାଇଡ଼ିଂ ପାଇଁ। ଆଣିବା, ସବୁ ଆଣିବା, ସବୁ କରିବା। ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦିଅନ୍ତୁ, ଆଉ ଦରକାର ନାହିଁ କିଛି।
ଗାଧୁଆ ପାଧୁଆ ସରିଲା, ଖାଇବା, ଖାଦ୍ୟ ଖାଇବା, ରୁଟି। ଦ୍ୱିପହରେ ରୁଟି ଭାତ ଜମା ନ ଖାଇଲେ ଯେଉଁ କଷ୍ଟ, ବଳ ଜମା ପାଉନି। ଭେଣ୍ଡି ଲୁଣ ପକେଇନି। ହବନି, ହବନି, ଆଉ ହବନି। ଏତେ ରୋଷେଇ କରି ଯଦି ଭେଣ୍ଡି ଲୁଣ ପକେଇବନି। ଖାଇବା ପାଇଁ ଟିକେ ଖାଇ ଖାଇକି ଶୋଇପଡ଼ିବା। ଜିମ୍ ଗଲା ପଟୁ କରିବା ଭିଡ଼ିଓ। ବାଏ। ଚାଲିଲି ଜିମ୍। ଜିମ୍ ସରିଲା ପରେ ଯିବା ଆଉ ବୁଲିବା ଆଉ ଦେଖିବା ଆଉ ଯିବା ଆଉ। ସରିଗଲା ଜିମ୍, ଯିବା ରୁମ୍କୁ। ଆଜି ମୋର ନୂଆ ଡବା ଇନାଗୁରେଟ୍, ନୂଆ ଡବା। ବଢ଼ିଆ ଲାଗୁଛି ସେ ଡବାଟା, ବଢ଼ିଆ ଲାଗୁଛି। ସେଇ ଡବାଠୁ ଏଇଟା ବଢ଼ିଆ ଲାଗୁଛି, ମାନେ ଲୁକ୍ ବି ଭଲ ଲାଗୁଛି, ସବୁଥିରେ ଭଲ ଲାଗୁଛି ସେ ଡବାଟା। ବାହାରେ ପିଇଦେବା ଆଉ। Shake before use, shake before drink. ସିରପ୍ର ଇଏ ହେଉଛି ସେକ୍ ବିଫୋର୍ ୟୁଜ୍, ପ୍ରୋଟିନ୍ର ଟିପ୍ସ ହେଉଛି shake before drink, shake before drink. Drink କରିଦେବା ପ୍ରଭୁ। MP MP. ବଢ଼ିଆ। ତା ପାଇଁ ଘରୁ ଏତିକି ପାଟି ମୁଁ ଶୁଣୁଛି, କାହିଁ କହିବା। ହଁ, ଘରେ ମାମା ମାନଙ୍କର ଗୋଟେ ହର୍ଲିକ୍ସ ପିଇଲେ ଭଲ, କିନ୍ତୁ ପ୍ରୋଟିନ୍ ପିଇଲେ ଭଲ ନୁହଁ। ଏଇଟା କ'ଣ ମୁଁ ବି ମାମାକୁ ବୁଝିପାରେନି। ହର୍ଲିକ୍ସ ପିଇଲେ ଭଲ, କିନ୍ତୁ ପ୍ରୋଟିନ୍ ପିଇଲେ ଭଲ ନୁହଁ। ଯାହା ବୁଝି ଭଲ। ପାଣି ଦେଇଦେଲି, ପାଣି ପିଇଦିଅ, ଦମ ସେ ବସିବା। ଟେଷ୍ଟ କଷ। ମୋ ରୁମ୍ର ସବୁଠୁ ଲଭେବଲ୍ ପ୍ଲେସ୍ ଏଇ ଥାକ, ସବୁଠୁ ଲଭେବଲ୍ ପ୍ଲେସ୍। This are the love. पैसा को खर्च करना है तो अच्छे तरीके से करो, बुरी तरीके से नहीं। ଓକେ, ଯିବା କ'ଣ ଗୋଟେ ଫିଲ୍ମ ଦେଖିଦେବା, ତାପରେ ଯଦି କୁଆଡ଼େ ଯିବା ବ୍ଲଗ୍ଟା କରିବା ଆଉ କ'ଣ।
ବୁଲିକି କଲେ ଭଲ ହେବ, ମୋତେ କମେଣ୍ଟରେ କହୁନାହାନ୍ତି। ମୋତେ ଗୋଟେ ସାଙ୍ଗ ଅଛି, ତାର ବି ଡିଜିଟାଲ ଡୋନର ଅଛି ବୋଲି ଆକାଉଣ୍ଟ ଅଛି, ମାନେ ଚ୍ୟାନେଲ୍, ତା ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର କିଏ ଅଛନ୍ତି, ସିଏ ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ଛାଡ଼େ। ସିଏ ବି ଆମ ସେ ବାଙ୍କି ସେ ସାଇଡ଼୍ର, ଚର୍ଚିକା ସାଇଡ଼୍ର। ବାଙ୍କି ବି ଜାଣିଥିବେ, ଚର୍ଚିକା ବାସ୍ ସେଇପଟ। ଭଲ ସାଙ୍ଗଟା ସିଏ। ତ ମୋତେ ବେଶୀ ଯଦି ପ୍ରୋଭାଇଡ଼ କରିଛି କି ତୁ କର, କିଛି ନାହିଁ, ହବ, ଧୀରେ ଧୀରେ ଆକ୍ସନ୍ ନେଇ କର, କାହାକୁ ଏଥିରେ ଇଏ ରଖନି କି କିଏ କୋଉ ଫ୍ଲୋରେ ବଡ଼ ହେଇଛି ତାକୁ ସେ ଫ୍ଲୋରେ ରଖନି, ତୁ ତୋର କରିଚାଲ, ବାସ୍ କରିଚାଲ। ମାନେ ଟାଇମ୍ ଲାଗିବ ତ ପାଖାପାଖି ନିଶ୍ଚୟ ବର୍ଷେ 2 ବର୍ଷ ଟାଇମ୍ ଲାଗିବ। ଆଉ ଭାବିବାନି କି ତ ଏଇଟା ତ ସେମିତି କିଛି ପ୍ଲାଟଫର୍ମ ନୁହଁ କି ସାଙ୍ଗେ ସାଙ୍ଗେ ଆମକୁ ଲୋକ ଜାଣିଦେବେ, ଇଏ କରିବେ, ସେଇଟା ନୁହଁ। ଲୋକ ବହୁତ ସମୟ ଇଗ୍ନୋର କରିବେ ତମ ଭିଡ଼ିଓକୁ। ଇଗ୍ନୋର କରି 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 କ'ଣ ଗୋଟେ କହି ଦେଖିବା ତ ଏମିତି କେତେ 100 ଜଣରୁ ତ ତୋ ଭିଡ଼ିଓ ଫାଷ୍ଟ 2 ଜଣ ଦେଖିବେ କି ନାଇଁ ଠିକ୍ ନାହିଁ। 100 ଜଣରୁ ଫାଷ୍ଟ ଭିଡ଼ିଓ ଜଣେ, ମାନେ ଜଣେ ଯୋଉମାନେ ଦେଖିବେ ସେମାନେ ତୋ ଯାହାକୁ କହି କହି ଫାଷ୍ଟ ସମସ୍ତେ କରିଥିବେ କି ସମସ୍ତଙ୍କୁ ନିଜେ କହିକି, ନିଜେ ଇନଷ୍ଟାରେ, ନିଜେ ଫେସବୁକରେ, ନିଜେ ହ୍ୱାଟ୍ସଆପରେ କହି କହି ହିଁ ସବସ୍କ୍ରାଇବ୍ କରେଇଥିବେ। କାରଣ କେହି ଏମିତି ବି ନାହାନ୍ତି କି କାହା ଭିଡ଼ିଓ ଏମିତି ଡାଇରେକ୍ଟ କିଏ ପକେଇଛି କି କିଏ ସାଙ୍ଗେ ସାଙ୍ଗେ କାହାକୁ ଆସି ସବସ୍କ୍ରାଇବ୍ କରିଦେଇଛି, ସେମିତି ତ କିଛି ହେଇନି। ତ ନିଜେ କରିବାକୁ ପଡ଼ିବ। ଆଉ ଆଜି ଗୋଟେ ସକାଳୁ ଗୋଟେ ରୋଷ୍ଟିଂ ଭିଡ଼ିଓ ଦେଖୁଥିଲି, ଟିକେ କହୁଛି। ହଁ, କହୁଥିଲି, ଆଜି ସକାଳୁ ଗୋଟେ ରୋଷ୍ଟିଂ ଭିଡ଼ିଓ ଦେଖୁଥିଲି। ସେ ଭିଡ଼ିଓରେ କ'ଣ ନା ଜଣେ ଭାଇ ବଢ଼ିଆ, ସେ ଭୁବନେଶ୍ୱର ମୁଣ୍ଡା, ସେ ଭାଇ ରୋଷ୍ଟିଂ କରିଛନ୍ତି ସୋମଜେନାଙ୍କୁ। ମୁଁ ବି ଆଗରୁ ବହୁତ ସୋମଜେନାଙ୍କୁ ବହୁତ ସବସ୍କ୍ରାଇବ୍ କରୁଥିଲି, ବହୁତ ଲାଇକ୍ ବି କରୁଥିଲି, ଦେଖୁଥିଲି ବି। କିନ୍ତୁ ଆଜି ସେ କିଛିଟା କଥା କହିଲେ, ମୋତେ ବି ଠିକ୍ ଲାଗିଲା। ସିଏ ଏମିତି ପବ୍ଲିକରେ ଶୋଧି ଦେଉଛନ୍ତି, ମାନେ ପବ୍ଲିକ ତ ଶୋଧୁନାହାନ୍ତି, ପବ୍ଲିକ ଶୋଧିଲେ ପବ୍ଲିକ କେବେ ଛାଡ଼ିବେନି, ପବ୍ଲିକ ଶୋଧୁନାହାନ୍ତି ତ, କିନ୍ତୁ ମାନେ ସେମିତି କାର ଭିତରେ ରହୁଛନ୍ତି ବୋକା ଲୋକଗୁରା, ମାନେ ଏମିତି ଖରାପ ୱାର୍ଡ଼ ଲଗେଇ କହୁଛନ୍ତି, କ'ଣ ଇଏ କରୁଛନ୍ତି, ସିଏ କରୁଛନ୍ତି, କହିଦେଉଛନ୍ତି। ଆରେ ଭାଇ, ତମକୁ ସେଇମାନେ ସବସ୍କ୍ରାଇବ୍ କରେଇଛନ୍ତି, ତମକୁ ସେଇମାନେ ଫେମ୍ କରେଇଛନ୍ତି, ତ ତମେ ଏତେ ଇଏ କରିବା କ'ଣ? ଆଉ ସେମିତି ବହୁତ ଜିନିଷ ଯାହା ମୁଁ ଦେଖିଲି, ତାଙ୍କ ଭିଡ଼ିଓ ମୁଁ ଦେଖୁନଥିଲି, କିନ୍ତୁ ତାଙ୍କର ଯୋଉ ରୋଷ୍ଟିଂ ଭିଡ଼ିଓଟା ବହୁତ ଭଲ ଲାଗିଲା। କିଛି ଖରାପ ଫେମ୍ରେ ସେ କରୁନାହାନ୍ତି, ବହୁତ ଭଲ ଫେମ୍ରେ କରୁଛନ୍ତି। ଆଉ ତମକୁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତମେ ସେଇମାନଙ୍କୁ ଶୋଧିବ? ଆଉ ସେ ବେଶୀ କରି ସେ କୁହନ୍ତି କ'ଣ, ମୁଁ ଦେଖିଛି, ତାଙ୍କୁ ବି ବହୁତ ଲାଇକ୍ କରେ କି ଭାଇ ଆମେ ତ ଜାଣିଥିବେ, ଆମେ ଏତେ ଗାଡ଼ି ଏଫୋର୍ଡ କରିପାରିବୁନି, ତାଙ୍କ ଗାଡ଼ି ଦେଖିଲେ ଲୋଭ ଲାଗେ ବହୁତ, ଯାଅ ଏତେ ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ବହୁତ ଭଲ ଲାଗେ। ଆମ ଘରେ କହିଲେ, ଘରେ ଆମକୁ ଗୋଟେ ବଡ଼ ବ୍ୟାଗ୍ ଦେଇଦେବେ, କହିବେ ପୁଅ ବାହାରକୁ ଯାଏ, ଏଠି ଆଉ ତମର ଜାଗା ନାହିଁ, ତମେ ବହୁତ ବଡ଼ ହେଇଗଲଣି, ଆମେ ତମକୁ ଗାଡ଼ି ଏଫୋର୍ଡ କରେଇ ପାରିବୁନୁ, ଯାଅ ଚଲେଇବାର ସେଇ ଯୋଉ ଗାଡ଼ି ଅଛି ଦୁଇଟା, ସେଇ ଗାଡ଼ି ଚଲା, ନହେଲେ ଭାଇ ତମେ ତମ ବାଟରେ ଘରକୁ ପଳେଇ, ଆମେ ତ କରିପାରିବୁନୁ। ତାପରେ ଏଇଟା ଆମ ଷ୍ଟ୍ରଗଲ୍ ଲାଇଫ୍, ଆମେ ଷ୍ଟ୍ରଗଲ୍ କରୁଛେ, ଆଗକୁ ଆଗକୁ ଗଲେ ଧୀରେ ଧୀରେ ବଡ଼ ବଡ଼ ଗାଡ଼ି କିଣିବା, ବ୍ୟସ୍ତ କାହିଁକି? ଏମିତି ବି କୋଉ ଜିନିଷ ନାହିଁ କି ଯେମିତି କୁହାଯାଇଛି କି କୋଉ ଡିକ୍ସନାରୀ ନାହିଁ କି ମାନେ କୋଉ ଇମ୍ପସିବଲ୍ ବୋଲି କୋଉ ଡିକ୍ସନାରୀ ୱାର୍ଡ ନାହିଁ, ଏଭଳିଆ କଥା। କିନ୍ତୁ କ'ଣ ନା କରିବାର ଅଛି ସେଇଟା। ତାଙ୍କୁ ବି କେହି ଏତେ ଓଡ଼ିଶାରେ ତାଙ୍କ ୟୁଟ୍ୟୁବ ଏତେ ଭାଇରାଲ ନଥିଲା। ସେଇଟା ବି ଜଣେ ୟୁଟ୍ୟୁବରେ ଜଣେ ଭାଇ, ତାଙ୍କୁ ବି ଫଲୋ କରିଛି ୟୁଟ୍ୟୁବରେ, ସିଏ ହିଁ ଆସି ତାଙ୍କୁ ବେଶୀ କରି ୟୁଟ୍ୟୁବରେ ଇଏ କରେ। ତାଙ୍କ କଥାଟା ବି ସେ ଉଠେଇଲା ବୋଲି ମୁଁ ଜାଣିପାରିଲି। ତାଙ୍କ ମାନେ ସେ କେମିତି ଜିରୋ ରାଉଣ୍ଡରେ ଥିଲେ, କେମିତି ମାନେ ଫେମ୍ ହେଲେ, କେମିତି ମାନେ ପପୁଲାର ହେଲେ, ସିଏ ଓଡ଼ିଶାରେ ଏଇଟା ମାନେ ପବ୍ଲିସିଟି କରିଥିଲେ ବୋଲି ତାପରେ ଲୋକ ତାଙ୍କୁ ଓଡ଼ିଶାରେ ଲୋକ ଜାଣିଲେ କି ମାନେ ତାଙ୍କୁ ମାନେ ଫଲୋ କଲେ, ଏଇଟା ହେଲା। ଆଉ ସିଏ ବହୁତ ଖାଲି କହୁଛନ୍ତି ଦୁବାଇ ଫୁବାଇ। ଆରେ ଭାଇ, ତମେ ଦୁବାଇ ଯାଇଛ, ଆମେ ଜାଣିଛୁ, ତମେ ମାନେ ଆମେ ତମ ଇଏରେ ମାନେ ଆମେ ଖୁସି ବି ହଉଛୁ ତମ ଇଏରେ। ଆଉ ତମକୁ ଯୋଉମାନେ ଜିରୋ ରାଉଣ୍ଡରୁ ଉଠେଇଛନ୍ତି ବୋଲି ତମେ ସେମାନଙ୍କୁ ବି ଟିକେ ଇଏ କର। ଆଉ ଖାଲି ଆଉ ଏମିତି ସେମିତି VIP ବଗେରା ବଗେରା କଥା ଛାଡ଼, ସେ କଥା ଆମେ କାହିଁକି କାହା କଥା କହିବା, ଏଇଟା କଥା। ତାପରେ ଆମର ଗାଁରେ ବି ଗୋଟେ ଭାଇଟେ, ସେ ତାର ବି ସେମିତି ଗୋଟେ ଚ୍ୟାନେଲ୍ ଅଛି, ତା ଚ୍ୟାନେଲଟା ମୁଁ ପକେଇଦେବି, ତା ଚ୍ୟାନେଲଟା ବି ଅଛି। ସିଏ ମୋତେ ଭଲ ସପୋର୍ଟ କଲା, କହିଲା ଫୁଲ୍ ସପୋର୍ଟ ରହିବ ଭାଇ, ତମେ କର, ଭିଡ଼ିଓ କର। ସିଏ ବି କରୁଛି। ସିଏ ମେ ବି ଭୁବନେଶ୍ୱରରେ କେଉଁ କଲେଜ ଗୋଟେ ପଢ଼ୁଛି, ମୁଁ ଜାଣିନି। କଥା ହେଲେ ଏଇ ମୁଁ ମେ ବି ମୋ ପାଖାପାଖି ବିଜେପି କଲେଜରେ ବୋଧେ ପଢ଼ୁଛି। ଭୁବନେଶ୍ୱରରେ ରହିଗଲିଣି କେତେ, ଭୁବନେଶ୍ୱରରେ ତ ଜନ୍ମ, ଭୁବନେଶ୍ୱରରେ ଜନ୍ମ, ଭୁବନେଶ୍ୱରରେ ପାଠ ପଢ଼ା ତ 2009ରୁ ଆରମ୍ଭ ହେଲା। ମଝିରେ ଖାଲି +2ଟା ପଳେଇଲି ବାଙ୍କି କଲେଜ। ବାଙ୍କି କଲେଜରେ 2 ବର୍ଷ ପଳେଇଲା +2 ଫାଷ୍ଟ ଇୟର, ସେକେଣ୍ଡ ଇୟର। ତାପରେ ପୁଣି ରିଟର୍ନ ଭୁବନେଶ୍ୱର। ତାପରେ ଆଉ କୁଆଡ଼େ ଯାଇନି, ସେଇ ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ଲଭ୍, ଭୁବନେଶ୍ୱର ଲଭ୍। ଭୁବନେଶ୍ୱର ଛଡ଼ା କୁଆଡ଼େ ଯାଇ ହେବନି। ଭୁବନେଶ୍ୱର ପିଲା, କଟକ ପିଲା, ଏମାନେ ଛାଡ଼ିକି କୁଆଡ଼େ ଯାଇପାରିବେନି। ସେମାନଙ୍କୁ ବାଙ୍ଗାଲୋର ପଠାଅ, ମୁମ୍ବାଇ ପଠାଅ, ଯଦି ପ୍ରକୃତରେ ସେମାନେ ଭୁବନେଶ୍ୱର ଆଉ କଟକର ମଜା ପାଇଥିବେ ନା, ସେ କେବେ ଯିବେନି। ବିଶ୍ୱାସ କର, କେବେ ଯିବେନି। ଆରେ ଜାଣିନାହାନ୍ତି ଭୁବନେଶ୍ୱର ମଜା କ'ଣ, ଭୁବନେଶ୍ୱର କୋଉଠି କୋଉଠି ବୁଲା ଯାଏ ସେ ଜାଣିନାହାନ୍ତି। ସେ ମାନେ ପଳେଇବେ। ଆମେ ତ ଭୁବନେଶ୍ୱର ଜାଣିଛୁ କେଉଁଠି ବୁଲିଲେ କେମିତି ମଜା ଲାଗିବ, କ'ଣ ଲାଗିବ। ବାପାଙ୍କ ପ୍ରବଳ ପଇସା ଖର୍ଚ୍ଚ କରିଛୁ, ଚାଲୁ। ଆଉ ମାନେ ଭାବନ୍ତୁ, ମୁଁ ଏପର୍ଯ୍ୟନ୍ତ ଓଟ୍ସ ସିଝା ଚାଲିଛି, 20 ମିନିଟ୍ ହେଇଗଲାଣି। ଓଟ୍ସ ସିଝିକି ଧୂଳା ହେଇଗଲାଣି। ଓଟ୍ସ ସିଝିନି, ଆଉ ଟିକେ ସିଝିବ। ଗୋଟେ ସ୍କୁପ୍ ଓଟ୍ସ କେତେ ହେଲାଣି ଦେଖିବେ। ଦେଖନ୍ତୁ, ଗୋଟେ ସ୍କୁପ୍ ଓଟ୍ସ କେତେ ହେଲାଣି। ଗୋଟେ ସ୍କୁପ୍ ଓଟ୍ସ, ଗୋଟେ ସ୍କୁପ୍। ଆଉ ଅଧିକ କରିଥିଲେ ତ ଛାଡ଼। ମୁଁ ଜଣ ଫାଷ୍ଟ ଓଟ୍ସ କରିଥିଲି, ମୁଁ ଜାଣିପାରୁନଥିଲି କେତେ କରିବି, କ'ଣ କରିବି। ପୁରା ଏତେ ପକେଇ ଦେଇଥିଲି। ସିଏ ଭାଇ ଓଟ୍ସ ହେଇଛି ପୁରା ଏତେ କଡ଼େଇରେ, 3 ଦିନ ଖଣ୍ଡେ ସେ ରହିଲା, ଫୋପଡ଼ା ହେଲା। ଅଭି ଥରେ ମୁଁ ନଥିଲି, ମୁଁ ଯାଇଛି କାମରେ, ଅଭି ଥିଲା ରୁମ୍ରେ। ଅଭି କହିଲା ଏଠି ଓଟ୍ସ କରି ଖାଏ। ମଝିରେ ତାର ଝଡ଼ିବା ଝଡ଼ୁଥିଲା ବୋଲି କହିଲା ମୁଁ ଡାଏଟ୍ କରିବି। ଗୋଟେ ଦିନ ରୁଟି, ଡାଲି, ଅଣ୍ଡା ସିଝା ମୋ ଭଳିଆ ଖାଇଲା ଗୋଟେ ଦିନ। ନା ଆଉ ନା, ସେ ମୋଟା ହେଲେ ମୁଁ ହେବି, ସେ ଖାଇ ହବନି, ନା ହବନି ତ। ତାପରେ ଆଉ ଗୋଟେ ଏମିତି ଓଟ୍ସ କରିଥିଲା, 7 ଦିନରେ ସେ କଡ଼େଇରେ ତଳେ ପାଇଛି। ମୁଁ ତ ମୋର ଯେତେବେଳେ ଇଚ୍ଛା ନ ଓଟ୍ସ ଖାଇବାକୁ, ବାଡ଼େଇକି ମାରିଦେଲି। ମୁଁ ଯିବନି ସେ ମୋ ଭିତରକୁ। ସେ ମୋତେ ଭାରି ପସନ୍ଦ ଓଟ୍ସ, ମୁଁ ଖାଇପାରିବିନି। ମୁଁ ସବୁ ଖାଇଦେବି ଓଟ୍ସ। ଓଟ୍ସ ସେମିତି ଗୋଟେ ଇଚ୍ଛା ହେଲେ ଖିଆ ହବ। ହେଇଗଲା ଓଟ୍ସ, ବନ୍ଦ କରିଦେଲି। ତାକୁ ଟିକେ ଛାଡ଼ିଦେବା, ସେ କୁଡ଼ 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 ହଉ। ଆମେ ବର୍ତ୍ତମାନ ଯିବା ଟିକେ ବସି ପଡ଼ିବା। ଆଉ ଗୋଟେ କାମ ଅଛି, ଆଉ ଗୋଟେ କାମ ଅଛି, ଆଉ ଗୋଟେ କାମ ଅଛି। ଭେଣ୍ଡି ଭଜାରେ ଲୁଣ ପଡ଼ୁନଥିଲା, ଭେଣ୍ଡି ଭଜାରେ ଲୁଣ ପଡ଼ୁନଥିଲା, ତାକୁ ଲୁଣ ପକେଇବାର ତାକୁ ଅଛି। ଇଏ ଦେଖନ୍ତୁ, ପାଣି ଅଛି। କାଲି ସକାଳୁ ମୁଁ ଦେଖିବେ, ମୁଁ ବ୍ଲଗ୍ କଲାବେଳେ ଦେଖିବେ କାଲି ସକାଳୁ ଆଉ ଅବସ୍ଥା କେମିତି ହେଇଥିବ। ଏ ପୁରା ଶୁଖିକି ଟାଣ ହେଇଯାଇଥିବ। ଆକୁ ହିଁ ମୁଁ ନେଇକି ଯିବି, ଖାଇବି ଆକୁ ହିଁ। ଆରି ସାଙ୍ଗରେ ହିଁ କାଲି ମୋ ଦିନ କଟିବ। ଏବେ କ'ଣ କରିବା, ସେ ଭେଣ୍ଡିଟାକୁ ଟିକେ ଗରମ କରିଦେବା। ଭେଣ୍ଡିଟାକୁ ଟିକେ ଗରମ କ'ଣ କରିବି, ଲୁଣ ଟିକେ ପକେଇଦେବା। ଆଜି ଦିଲ୍ଲୀର ମ୍ୟାଚ୍ ଥିଲା। ଦିଲ୍ଲୀ ଯେମିତି ଆଜି ବ୍ୟାଟିଂ କଲା, ମୁଁ ଫାଷ୍ଟ ଭାବିଲି, ଜାଣିପାରୁନି ଋଷଭ ପନ୍ତ ସେ ବାଡ଼ ମାନେ ତୁ ବାଡ଼ଉଛୁ ମାନୁଛି, ତୁ ବାଡ଼େଇ ପାରିବୁ, ଏତେ ଜଲ୍ଦି ବୁଲିବାର କ'ଣ ଦରକାର ଅଛି? ବେକାର ଆଜି ମାନେ ବଢ଼ିଆ ରନ୍ ସ୍କୋର ଥାନ୍ତା, ବେକାରିଆ ଆଉଟ୍ ହେଇକି ଗଲା। ଛଅଟା ମାରିଛୁ, ଟିକେ ୱେଟ୍ କରିଥାନ୍ତୁ। ଗୋଟେ ଚାରି ପାଞ୍ଚଟା ବଲ୍ ଖେଳିଛି, ପୁତୁରା ହେଲା, ଆଉଟ୍ ହେଇଗଲା। ତମେ ଭାଇ ଯାହା ଖେଳୁଛ ଖେଳ, ଯେମିତି ଯୋଉ ଟି20 ଯୋଉ ସରି କ'ଣ ତ ଆଇପିଏଲ୍ ଖେଳୁଛ ଖେଳ, ଯେମିତି ଆଇପିଏଲ୍ ଜିତ କିମ୍ବା ହାର ଯାହା କରୁଛ କର, ୱାର୍ଲଡ କପ୍ରେ ଯେମିତି ଭଲ ଖେଳିବ। ଆଉ ଏଠି ଆଇପିଏଲ୍ରେ ଖାଲି ଲେଉଟେ ଦେଇକି ୱାର୍ଲଡ କପ୍ ଗଲା ବେଳକୁ ଛାଡ଼। 2019 ୱାର୍ଲଡ କପ୍ ଯେମିତି ହେଲା, ଭଲ ଖେଳିଲେ ଏଠି ଇଏ କଲେ, ଭଲ ଖେଳିଥିଲେ 19 ୱାର୍ଲଡ କପ୍ରେ ଯେ କ'ଣ କରିବା, ମାନେ 2019 ୱାର୍ଲଡ କପ୍ରେ ଲାଗିଲା ଇଣ୍ଡିଆର ନିଶ୍ଚୟ ଥୁଆ କପ୍, ମାନେ ସବୁ ଫର୍ମରେ ଥିଲେ। ଖେଳଟା କିନ୍ତୁ ହେଇପାରିଲାନି, ଖେଳଟା ହେଇପାରିଲାନି, ପୁରା ଲସ୍ ହେଇଗଲା ଖେଳଟା। ମତେ ଏମିତି ଲାଗେ ସେଇଟା ଇଂଲଣ୍ଡ ଜିତିଲା, ମତେ ପୁରା ଲାଗେ ଇଂଲଣ୍ଡ ଜିତିଲା ଭଳିଆ ଖେଳଟା। ଭଜାରେ ଟିକେ ଭାଜିକି ଗରମ କରି ଥୋଇଦେଲେ, ମୋର ରୁଟି ଅଛି, ଅଭି ତାର ଭାତ ଡାଲି ଖାଇଦେବ, ଭାତ ଡାଲି ଭେଣ୍ଡି ଭଜା ଖାଇଦେବ। ମୁଁ ମୋର ରୁଟି, ଭେଣ୍ଡି ଭଜା, ଡାଲି ଟିକେ ଖାଇଦେବି, ସରିଲା ଏଇ କାହାଣୀ ତ। ବ୍ୟାଚଲର ଲାଇଫ୍ର ଇଏ ହେଉଛି କାହାଣୀ। ଡାଲିରେ ଗୋଟେ ପାଣି ଦେବି, ଡାଲି ଟିକେ ଲୁଣିଆ ଯାଇଥିଲା। ସେ ଆଇଲା ମାନେ ତାକୁ ଲୁଣିଆ, କାହାକୁ ଲୁଣିଆ ଲାଗୁ ନ ଲାଗୁ, ତାକୁ ନିଶ୍ଚୟ ଲୁଣିଆ ଟିକେ ଲାଗିବ। ସେ ଡାଲିଟା ବି ଟିକେ ଗରମ କରିଦେବି। କାମରେ ଗୋଟେ ପିଲା ଆସିବ, ଯଦି ଭଲସେ ନ ଖାଇବ ତ ଭଲ ଲାଗିବନି ନା। ମାମା ବି ମୋତେ କଥାଟା କୁହେ, ଆଜି ଗୋଟେ ପିଲା କାମରେ ଆସିଲେ ଯଦି ନ ଖାଇବ ତ ଭଲ ଲାଗିବନି ନା। ଭଲ ସୋଲଟା ଦେଖାଗଲା। ଜିମ୍ ପିଲାଙ୍କର ଗୋଟେ ଗୁଣ, ସିଏ କ'ଣ କହିଲେ, ସେ ଟିକେ କ୍ୟାମେରା ଦେଖିବେ କିମ୍ବା ମିରର ଦେଖିବେ, ତାଙ୍କର ଭାଇ ଗଲତି ଷ୍ଟାର୍ଟ ହେଇଯିବ, ଏମିତି ହାତକୁ କରି, ଏମିତି ହାତକୁ କରି। ଏଇଟା ଯେଉଁମାନେ ଏଠି ପାଖରେ ଏଠି ଟଲରେଟ୍ କରିଯିବେ, କାରଣ ଏଇଟା ହେଉଛି, ଏଇଟା କ'ଣ କହିବା, ଏଇଟା ଗୋଟେ ମାନେ ବହୁତ ବଡ଼ ୱିକ୍ ପଏଣ୍ଟ। ଆପଣ କେବେ ଜିମ୍ ଯାଆନ୍ତୁ, ଆପଣଙ୍କ ବଡ଼ିରେ ଚେଞ୍ଜେସ୍ ଆସିଗଲେ ଆପଣ ସେ ଜିନିଷଟା ଜାଣିପାରିବେ, ନହେଲେ ଆପଣ ଜାଣିପାରିବେନି କେତେବେଳେ। ସେଇଟା ଆପଣ ଭିତରେ ଚେଞ୍ଜେସ୍ ଆସିଲେ ଆପଣ ଜାଣିବେ, ମାନେ ଟିକେ ଟିକେ କଥାରେ ଆପଣ ବି ସେମିତି କ୍ୟାମେରା ଦେଖିବାକୁ ଭଲ ପାଇବେ। ଗ୍ୟାସ୍ ଖୋଲିଦେଇଛି କିନ୍ତୁ ଲାଇଟର କ'ଣ କହିବ କଥା। ଡାଲିଟା ଟିକେ ପାଣି ଦେଇକି ହେଇଗଲା। ଗରମ ମସଲା ଡାଲିଟା ବି ରେଡ଼ି ଲାଗିବ। ଡାଲିଟା ପୁରା ଲୁଣିଆ ହେଇଯାଇଥିଲା ସକାଳୁ। ମୁଁ ଚଳେଇଦେବି, ଇଏ ଆମର ଚଳିବନି। ତାଙ୍କ ପାଇଁ ଟିକେ ପାଣି ପକେଇଦେଲି, ଟିକେ ଗରମ ମସଲା ପକେଇଦେବା, ଟିକେ ଫୁଟେଇଦେଲେ ଡାଲିଟା ରେଡ଼ି ଲାଗିବ। ଟିକେ ଧନିଆ ପକେଇଦେବା। ଫୁଟିଗଲେ ଡାଲିଟା ବନ୍ଦ କରିଦେବା। ହେଇଗଲା। ଟାଇମ୍ କେତେ ହେଲାଣି? ଟାଇମ୍ 9ଟା 10ଟା। ପରଫେକ୍ଟ ଟାଇମ୍ ସରିଛି। ଡାଲିଟା ଟିକେ ଫୁଟିଗଲେ ଆମେ ଖାଇବା ଆଉ। ଏଭଳିଆ କଥା। ଏବେ ଟିକେ ଅଯଥା ଅବାଗିଆ ଅବାଗିଆ ବ୍ଲଗ୍ ଟିକେ, ଏବେ ଟିକେ ଅବାଗିଆ ଅବାଗିଆ ବ୍ଲଗ୍ ଟିକେ ସହଯୋଗ କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ କରିବା। ଟିକେ ବ୍ଲଗ୍ର ଟିକେ ବୁଦ୍ଧି ପଳେଇ ଆସିଲେ ଆଉ କଷ କଷ ବ୍ଲଗ୍ କରିବା, କଷ କଷ ବ୍ଲଗ୍। ତାର ବ୍ଲଗିଂ ଗୋଟେ ଟାଇମ୍ ମୋର ସେଇ, ମୁଁ ଗୋଟେ ରାତି 2ଟା ରାତିରେ ପକେଇବି ସବୁଦିନ, ଗୋଟେ 10-15 ବ୍ଲଗ୍ ପକେଇବି। ଯେତେବେଳେ ତାର ପୋଷ୍ଟ ହେବା କଥା ହେବ, ପକେଇ ଦେଇକି ଶୋଇବି। ହଁ, ଆଉ ଗୋଟେ କଥା କହିନି। ଆରେ ମୁଁ ଏଇଟା ଜାଣିନଥିଲି। ମୁଁ ସଦାବେଳେ ଯୋଉ ଏଣ୍ଡିଙ୍ଗଟା, ଇଣ୍ଟ୍ରୋଟା ତ ମୋର ନିଜର ମୁଁ ଗୋଟେ ଭିଡ଼ିଓ ଏଡ଼ିଟ୍ କରି ରଖିଦେଇଛି, ସେଇଟା ମୁଁ ପକେଇଦିଏ। ଏଣ୍ଡିଙ୍ଗରେ ମୁଁ ଏଇଟା ମୁଁ ରଖିନଥିଲି କିଛି। ତ ମୁଁ ଏମିତି କ'ଣ କଲି ନା, ଗୋଟେ ବାସ୍ ନର୍ମାଲ ମୋର ଏଡ଼ିଟ୍ କଲି, ସବୁ କଲି, ବାସ୍ ଖାଲି ଗୋଟେ ସାଉଣ୍ଡଟେ, ମାନେ ସେଇଟା ଖାଲି ଗୋଟେ ଗୀତର ସାଉଣ୍ଡଟା ପକେଇଦେଲି। ମୁଁ ଏଇଟା ପୋଷ୍ଟ ବି କରିଦେଇଛି କାଲି ରାତିରେ। ସକାଳୁ ପାଖାପାଖି 9ଟା 9:30 ବେଳେ ଦେଖିଲା ବେଳକୁ ଲେଖୁଛି କପିରାଇଟ୍ କ୍ଲେମ୍। ମୁଁ କହିଲି କିସ, ମୁଁ କପି କରୁନି, କ'ଣ ହେଲା କପିରାଇଟ୍? ଭାବିଲା ଗୀତ ଟିକେ ଯେଉଁ ପକେଇଦେଇ ସେଇଟା ସାଙ୍ଗେ ସାଙ୍ଗେ କହିଲି ନା, କିଛି ରଖିବିନି, ଫାଷ୍ଟରୁ କିଛି ଭୁଲଭାଲ ରଖିବିନି, ଏମିତି ପଛରେ କିଛି ଗୋଟେ ଭୁଲ ରହିବ। ତାପରେ ମୁଁ ଭାବିଲି ବହୁତ ବ୍ଲଗର ଅଛନ୍ତି ତ, ମାନେ ସେମାନେ ବହୁତ 1.89K ହେଲାଣି, ଇଏ ହେଲାଣି, ସେମାନେ ତ ଗୀତ ପକାଉଛନ୍ତି, ତାଙ୍କର କିଛି ଲେଖୁଛନ୍ତି। ସେମାନେ ତାଙ୍କର ଲେଖୁଥିବ, ସେମାନେ ଏଡ଼ିଟ୍ ଡିଲେଟ୍ କରୁନଥିବେ, କିନ୍ତୁ ମୁଁ ଡିଲେଟ୍ କରିଦେଲି, କାରଣ ମୋତେ ଭାରି ଅବାଗିଆ ଲାଗିଲା। ମୁଁ କହିଲି ନା, ଏତେ କଷ୍ଟ କରୁଛୁ, ଗୋଟେ କପିରାଇଟ୍ ଲେଖିଲେ ଭଲ ଲାଗିବ ନା, ଡିଲେଟ୍ କରିଦେଲି। ନର୍ମାଲ ଏଣ୍ଡିଙ୍ଗଟା ନର୍ମାଲ ଭିଡ଼ିଓ, ନର୍ମାଲ ଗୋଟେ ସାଉଣ୍ଡ ପକେଇକି ଦେଖିଦେବେ, ନର୍ମାଲ ସାଉଣ୍ଡ ପକେଇକି କାଟିଦେଲି, ନର୍ମାଲ ସାଉଣ୍ଡ ପକେଇକି ପୁଣି ତାକୁ ପୋଷ୍ଟ କରିଦେଲି। ନେଟ୍ ଟିକେ କଷ୍ଟ ହେଇଗଲା। ନେଟ୍, ବ୍ୟାଚଲର ପିଲାଙ୍କର ନେଟ୍ ହେଉଛି ଜୀବନ। ଯେଉଁମାନଙ୍କର ତ ମାଣ୍ଡୁ ଅଛନ୍ତି ସେମାନେ, ସରି, ସେମାନଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି, ସେମାନେ ତ ସେମାନଙ୍କର ଜୀବନ। ବଟ୍ ଯେଉଁମାନଙ୍କର ନାହାନ୍ତି, ଭିଡ଼ିଓ ସାଇଜ୍ ଲିମିଟ୍ ବଡ଼ ହେଇଗଲା, ସେମାନଙ୍କର ହେଉଛି ନେଟ୍ ହେଉଛି ଜୀବନ। ନେଟ୍ ଆମ ଭଳିଆ ଜିମ୍ ହେଉଛି ଜୀବନ, ପ୍ରୋଟିନ୍ ହେଉଛି ଜୀବନ, ଖାଇବା ପିଇବା ହେଉଛି ଜୀବନ। ଜୀବନ। ହଉ ଚାଲନ୍ତୁ, ଡାଲି ଫୁଟିଗଲାଣି, ଯିବା। ଅଭି ଆସିଲେ ଖାଇବା ଷ୍ଟାର୍ଟ। ଅଯଥା ଖାଇବା, ଖାଲି ଦେହ। ୱାଓ, କି ସୁନ୍ଦର ରୁଟି, କି ସୁନ୍ଦର ଡାଲି। ଡାଏଟ୍ କରିକି ବ୍ଲଗ୍ କରିବୁ ତୁ, ଅନଫଲୋ ଖାଲି ହବୁ ନା। ହଉ, ଖାଇବା। ୟେସ୍, ଶୋଇପଡ଼ିଆ, କାଲି ପୁଣି ବ୍ଲଗ୍ କରିବା। ଆଉ
ପ୍ରବଳ ନିଦ।
ପ୍ରବଳ ନିଦ, ଶୋଉନୁ।